ଆସୁଛନ୍ତି ମୋଦି, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଯେଉଁ କ୍ଷଣକୁ ଅପେକ୍ଷା ରହିଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଓଡ଼ିଶାରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ମଧ୍ୟରେ ବିମାନ ବନ୍ଦର ବାହାରୁ ବାହାରିବେ ଏବଂ ସେଠାରୁ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ବିଶାଳ ରୋଡ ଶୋର ଯେଉଁ ମ୍ୟାପ୍ ପ୍ରସ୍ତୁତ ହୋଇଛି, ସେଥିରେ ଆଉ କିଛି ସମୟ ମଧ୍ୟରେ ଆସି ଯୋଗ ଦେବେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ବିଶାଳ ରୋଡ ଶୋର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ସମୟକୁ ଅପେକ୍ଷା ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଯେଉଁ ସମୟ ସୂଚୀ ଦିଆଯାଇଥିଲା, 3ଟା 40 ମିନିଟ୍ରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେହି ସମୟ ମଧ୍ୟରେ ଆସି ସେ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ବିମାନବନ୍ଦର ପରିସରରୁ ସେ ବାହାରକୁ ଆସିବେ ଏବଂ ସେଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବିଶାଳ ରୋଡ ଶୋର ଯେଉଁ ଆୟୋଜନ, ଯାହାର ପ୍ରତ୍ୟେକଟି ସ୍ଥାନର ଦୃଶ୍ୟ, ପ୍ରତ୍ୟେକଟି ସ୍ଥାନର ଝଲକ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଆମର ପ୍ରତିନିଧିଙ୍କ ଜରିଆରେ। ବିଭିନ୍ନ ସ୍ଥାନରୁ ସମସ୍ତେ ରହିଥିଲେ। ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଝଲକର ନିଦର୍ଶନ କରାଯାଉଛି। ଇଏ ସବୁ ଲୋକକଳା ପ୍ରତ୍ୟେକଟି ଜାଗାରେ ନିଦର୍ଶନ କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ। ସେହି ସମୟରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି। ବିମାନ ବନ୍ଦରରୁ ଏକ ବିଶାଳ ରୋଡ ଶୋ କରିବା ସହିତ ତ୍ରିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କର ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି, ଯାହା ସମ୍ପର୍କରେ ଆମେ ଲଗାତାର ଦେଖାଇ ଆସିଛୁ ବିଭିନ୍ନ ସ୍ଥାନର ଦୃଶ୍ୟ। ବିମାନବନ୍ଦର ପରିସରରୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ବିଶାଳ ସମାବେଶ, ଲକ୍ଷାଧିକ ଲୋକଙ୍କର ସମାବେଶ ଏବଂ ଭିଜନ ଡକୁମେଣ୍ଟ, ଓଡ଼ିଶା ପାଇଁ ଆଗକୁ ରୋଡ ମ୍ୟାପ୍ କ'ଣ ରହିଛି ଓ ପର ପିଢ଼ି ପାଇଁ କ'ଣ ରହିଛି ସ୍ୱପ୍ନ, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି। ସମସ୍ତଙ୍କ ସାମ୍ନାରେ ସେ ରଖିବେ ବର୍ଷ ଏକ ଉପଲବ୍ଧି ଅନେକ। ଏକ ବର୍ଷ ଭିତରେ ରାଜ୍ୟ ସରକାର କ'ଣ ସବୁ ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ସରକାର କ'ଣ ପ୍ରତିଶ୍ରୁତି ରଖି କେତେ ପୂରଣ କରିଛନ୍ତି, ଆଗକୁ କିଭଳି ଲୋକଙ୍କ ପାଇଁ ପ୍ରତିଶ୍ରୁତି ଦିଆଯିବ, ଇଏ ସବୁ ବାବଦରେ ପ୍ରଧାନମନ୍ତ୍ରୀ କହିବେ। ଯେଉଁ ସମୟକୁ ଅପେକ୍ଷା ଥିଲା, ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବିମାନବନ୍ଦରର ବାହାରକୁ ବାହାରିବେ, ବିଶାଳ ରୋଡ ଶୋରେ ଯୋଗ ଦେବେ। ରଶ୍ମିତା ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରଶ୍ମିତା, କ'ଣ ରହୁଛି ଅଧିକ ସୂଚନା?
କିଛି ସମୟର ଅପେକ୍ଷା, ତାପରେ ସେ ରୋଡ ଶୋ କରିକି ଆସିବେ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକ ପାଖରେ ଯଦି କହିବା, ଏଠି ବିଶାଳ ସମାବେଶ ହେଇଛି କହିପାରିବା। ଲୋକ ରୋଡ ସାଇଡ୍ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। କିଏ ଫୁଲ ଧରିଛନ୍ତି, କିଏ ପ୍ଲାକାର୍ଡ ଧରିଛନ୍ତି ଏବଂ ଷ୍ଟେଜରେ ମଧ୍ୟ ଯଦି କହିବା ଲୋକନୃତ୍ୟ କଳା ରହିଛି। ଏଠି କୀର୍ତ୍ତନ ମଧ୍ୟ ଚାଲିଛି। ଯଦି ଆମେ ଦେଖେଇବୁ ଆପଣଙ୍କୁ, ଏଠି କିଛି ମହିଳାମାନେ ଅଛନ୍ତି ଯେଉଁମାନେ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି ମହିଳା ଗ୍ରୁପ ପାଇଁ, କାରଣ ସମସ୍ତଙ୍କ ଗୋଟିଏ ରହିଛି ସ୍ୱାଗତ କରିବାକୁ। ସେମାନେ ବିଭିନ୍ନ ପ୍ରକାର ଯେତେ ଉତ୍ସାହ ସହିତ ସେମାନେ ଏଠି ସଂକୀର୍ତ୍ତନ ଏସବୁ ବାଦ୍ୟ ନୃତ୍ୟ ଯାହା ରହିଛି ସବୁ ବଜାଉଛନ୍ତି, କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଗୋଟେ ବର୍ଷର ଉପଲବ୍ଧି ଉପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଜି ରିପୋର୍ଟ କାର୍ଡ ମଧ୍ୟ ଦେବେ ଲୋକଙ୍କ ପାଖରେ ଏବଂ ଲୋକଙ୍କର ମଧ୍ୟ ଅନେକ ଆଶା ରହିଛି ସରକାରଙ୍କ ଠାରୁ। ବର୍ଷେ ବିତିଛି, ଏ ବର୍ଷେ ଭିତରେ କ'ଣ ଯେମିତି ରହିଛି ସ୍ଲୋଗାନରେ ବର୍ଷେ ଏକ ବର୍ଷ ଏବଂ ଅନେକ ଉପଲବ୍ଧି ରହିଛି ତା ଭିତରୁ, ଏହାକୁ ନେଇକି ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚେଇବେ। ଆମେ ଆପଣଙ୍କୁ ସଂକୀର୍ତ୍ତନର ଭିଜୁଆଲ ଦେଖାଉଛୁ ବର୍ତ୍ତମାନ, କାରଣ ଆମେ ଯୋଉ ଜାଗାରେ ରହିଛୁ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଟିକେ କଟକଣା ଜାରି କରାଯାଇଛି। ଷ୍ଟେଜ ଉପରେ ଲୋକନୃତ୍ୟ କଳା ସବୁ ମଧ୍ୟ ଚାଲିଛି। ଏପଟେ ଅପେକ୍ଷା ରହିଛି, ସମସ୍ତେ ଫୁଲ ମଧ୍ୟ ଧରିଛନ୍ତି ଏବଂ ଯୋଉ ସଂକୀର୍ତ୍ତନ ଟୋଳି ମଣ୍ଡଳୀ ଅଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷାରେ। ମାଉସୀ, କେତେ ଉତ୍ସାହିତ ଅଛନ୍ତି ମୋଦିଙ୍କ ସ୍ୱାଗତକୁ ନେଇକି?
ହଁ, ପୁରା।
ପୁରା। କଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ?
କେତେ ସମୟ, ଆମେ ଆସିଲାଣୁ ସକାଳୁ ଘଣ୍ଟେ 3-4 ଘଣ୍ଟା।
ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ।
ଏଠି ଆସି କହୁନା, ଏଇଠି ଆସି କୁହ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହିତ ଅଛୁ।
ମୋଦିଙ୍କ ଆସିବାକୁ ନେଇକି କେତେ ଉତ୍ସାହିତ?
ବହୁତ।
ଆମେ ବହୁତ ଖୁସି।
ବହୁତ ଖୁସି।
ହଁ, ମୋଦି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ବହୁତ ବହୁତ ହଇରାଣ ଦେଖିବା ପାଇଁ ଇଚ୍ଛୁକ।
ଆମର ରାଜା ହଉଛି ରାଜା, ଭାରତର ରାଜା ହଉଛି, ଆମର ଭାରତର ରାଜା ହଉଛି।
ଦେଖିବା ପାଇଁ
ଆମେ ବହୁତ ଉତ୍ସାହିତ ହେଉଛୁ, ବହୁତ ଉତ୍ସାହିତ ମୁଖର ଅଛୁ। ଭଗବାନଙ୍କ ପାଖରେ ନିର୍ଭର କରୁଛୁ, ତାଙ୍କ କୋଟି କୋଟି ପରମା ଦିଅନ୍ତୁ, ଖୁସିରେ ରୁହନ୍ତୁ।
ବର୍ଷେ ହେଇଗଲା ଆମେ କହିବା ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଜି ମଧ୍ୟ ରିପୋର୍ଟ କାର୍ଡ ମଧ୍ୟ ଦେବେ, ତ କଣ ଭାବୁଛନ୍ତି କେତେ ସବୁ ଆଶା ପୂରଣ ହେଇଛି ଏବଂ ଆଗକୁ ଆହୁରି?
ବହୁତ ବହୁତ ଆଜ୍ଞା ଆଶା ପୂରଣ ହବ। ଆଗକୁ ଆଗକୁ ମା ଭଉଣୀ ମାନଙ୍କର ବି, ଆମର 60 ବର୍ଷରୁ ଅଧିକ ଯେଉଁ ମା ଭଉଣୀ ମାନେ ଅଛନ୍ତି, ତାଙ୍କର 3000 ଟଙ୍କା ଭତ୍ତା, ବିଜୁଳି 300 ୟୁନିଟ୍ ବିଜୁଳି, ଆଉ ସମସ୍ତ ଘରକୁ ପାଣି ଯୋଗାଣ ସୁବିଧା କରାଯିବ। ଆମେ ବହୁତ ବହୁତ ଖୁସି ଅଛୁ ଆଜ୍ଞା।
ମାଉସୀ, ଆପଣ କଣ କହିବେ? କେତେ ଉତ୍ସାହିତ ଆପଣମାନେ?
ନିହାତି ଭାବରେ ରଶ୍ମିତା, ଯାହା ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଆଉ କିଛି ପ୍ରତିଶ୍ରୁତି ଶୁଣିବା ପାଇଁ। ଆପଣଙ୍କୁ ଟିକେ ଅଟକାଇବି ରଶ୍ମିତା, ନିରଦ ପଟ୍ଟନାୟକ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ନିରଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ସେଠାର ଦୃଶ୍ୟ କ'ଣ ଦେଖାଇବା ପାଇଁ ଚାହିଁବେ ଏବଂ ବିମାନ ବନ୍ଦର ପରିସରରେ ହଲଚଲ ବର୍ତ୍ତମାନ କିଛି?
ଦେଖନ୍ତୁ, ଆମେ ରହିଛୁ ବିଜୁ ପଟ୍ଟନାୟକ ଛକରେ ଏବଂ ଏଠି ପୁରା ହଲଚଲ ଆରମ୍ଭ ହେଇଗଲାଣି, କାରଣ ଖବର ମିଳିଲାଣି ଯେ ବର୍ତ୍ତମାନ ମୋଦିଜୀ ଆସିବା ସମୟ ହେଇଯାଇଛି। ଏବଂ ଇଏ ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଡିସିପି ଟ୍ରାଫିକ୍ ପକ୍ଷରୁ ପୁରା ଡାକବାଜି ଯନ୍ତ୍ର ଦ୍ୱାରା କୁହାଯାଉଛି, ଏ ରାସ୍ତାକୁ ଖାଲି କରନ୍ତୁ, କୌଣସି ପ୍ରକାର ଗାଡ଼ି ରଖନ୍ତୁ ନାହିଁ। ଯେଉଁମାନେ ଏୟାରପୋର୍ଟକୁ ଯିବାକୁ ଚାହୁଁଛନ୍ତି ସେଇମାନେ କେବଳ ଏ ରାସ୍ତା ଦେଇ ଯାଆନ୍ତୁ, ଅନ୍ୟ କେହି ୟା ଭିତରେ ପ୍ରବେଶ କରନ୍ତୁ ନାହିଁ, କେବଳ କାରଣ ଏ ହେଉଛି ଟର୍ମିନାଲ 1କୁ ଯିବା ପାଇଁ ରାସ୍ତା। ମୁଁ ଅନ୍ୟପଟେ ପ୍ରଭାସକୁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ ସେତେବେଳେ ଏଇ ରାସ୍ତାକୁ ଯେଉଁ ବ୍ୟାରିକେଡ଼ ଦେଇ ବନ୍ଦ କରାହେଇଛି, ଏଇ ରାସ୍ତା ଦେଇ ସେ ବାହାରିବେ। ଏବଂ ବାହାରିବା ପରେ ସିଧାସଳଖ ଆପଣ ଦେଖନ୍ତୁ ଭିଜୁଆଲ, ଚାରିକରେ ଯେଉଁ ରହିଛି ଏୟାରପୋର୍ଟର ବିଜୁ ପଟ୍ଟନାୟକ ମୂର୍ତ୍ତି ରହିଛି, ସେ ଚାରିକରେ ବର୍ତ୍ତମାନ ଲୋକାରଣ୍ୟ, ପୁରା ଲୋକ ଭର୍ତ୍ତି ହେଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସେଇ ପ୍ରିୟ ନେତା ଆସି ଏଠାରେ ପହଞ୍ଚିବେ, ତାଙ୍କୁ କେବଳ ଟିକେ ହାତ ହଲେଇ ଦେଇଯିବେ ଯେ ତାଙ୍କୁ ଯେଉଁ ସ୍ୱାଗତ ଜଣାଇବା ପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ ବ୍ୟାରିକେଡ଼ କରରେ ରୁଣ୍ଡ ହେଇଛନ୍ତି। କିଏ ଦୀପଟିଏ ଧରି ଠିଆ ହେଇଛି, କିଏ ଫୁଲଗୁଚ୍ଛ ଧରି ଠିଆ ହେଇଛି, କିଏ ଫୁଲ ଧରି ଠିଆ ହେଇଛି। ଏବଂ ଦେଖନ୍ତୁ, ଜଣେ MP ସେ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ବର୍ତ୍ତମାନ ଭିତରକୁ ଯିବେ ଯିଏ ଆସୁଛନ୍ତି ତାଙ୍କର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ଦେଖା କରିବାକୁ ସେ ଆସିଛନ୍ତି। ଏବଂ ପୁରା ଯେଉଁ ରହିଛି, ଯେଉଁ ବର୍ତ୍ତମାନ ପୋଲିସ ଗାଡ଼ି ମଧ୍ୟ ଆସୁଛି, ସେ ପୋଲିସ ଗାଡ଼ିକୁ ମଧ୍ୟ ଏ ବ୍ୟାରିକେଡ଼ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଯେଉଁ ରହିଛି ଟ୍ରାଫିକ୍ ୱିଙ୍ଗସ୍ ରହିଛି, ଟ୍ରାଫିକ୍ ୱିଙ୍ଗସ୍ ପୁରା ଡାକବାଜି ଯନ୍ତ୍ର ଦ୍ୱାରା ଗୋଟିଏ ପରେ ଗୋଟିଏ ଡାକ ଛାଡ଼ୁଛି ଏବଂ ଅପେକ୍ଷା କରିଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାକୁ ବର୍ତ୍ତମାନ ପୁରା ଓଭର କରାଗଲା ଏବଂ ଏ ରାସ୍ତାକୁ ପୁରା ଖାଲି କରାଗଲା, ଖୋଲି ଦିଆଗଲା ଏବଂ ଖୋଲି ଦିଆଯାଇ ଯେଉଁ ବ୍ୟାରିକେଡ଼ ଲଗାଯାଇଥିଲା ସେ ବ୍ୟାରିକେଡ଼କୁ ବର୍ତ୍ତମାନ ଖୋଲି ଦିଆଯାଇଛି। ଏଇ ରାସ୍ତାରେ ବର୍ତ୍ତମାନ ଆସିବେ ମୋଦିଜୀ, ଆସିବେ। ମୋଦିଜୀଙ୍କ କାରକେଟ୍ ହୁଏତ ଯେଉଁ ରହିଛି ବାହାରି ସାରିଛି, ତେଣୁ ଅପେକ୍ଷା ରହିଛି କେତେବେଳେ ମୋଦିଜୀଙ୍କ କାରକେଟ୍ ଏ ରାସ୍ତା ଦେଇ ଆସିବ। ଏବଂ ସମସ୍ତଙ୍କର ଅପେକ୍ଷା ଫାଷ୍ଟ ଯେଉଁ ରହିଛି, ପ୍ରଥମ ଯେଉଁ ତାଙ୍କର ଆସେ ଏଠାକୁ ପ୍ରଥମ ୱିଙ୍ଗସ୍ ଗାଡ଼ି ଆସେ, ସେ ୱିଙ୍ଗସ୍ ଗାଡ଼ିକୁ ଅପେକ୍ଷା ରହିଛି। ଯେତେବେଳେ ୱିଙ୍ଗସ୍ ଗାଡ଼ି ଯିବ, ତାପରେ ପ୍ରୋଟୋକଲ୍ ଗାଡ଼ି ଯିବ, ପ୍ରୋଟୋକଲ୍ ଗାଡ଼ି ପରେ SPG ଗାଡ଼ି ଯିବ, SPG ତାପରେ କ୍ଲିୟରାନ୍ସ ଜଣାଇବ, SPG clearance ପରେ ତାପରେ ଯାଇ ପଶିବ, ପ୍ରବେଶ କରିବ ଏବଂ କାର୍କେଟ୍ ଆସିବ। କାର୍କେଟ୍କୁ ପ୍ରବେଶ କରିବା ପରେ ଏଠାରେ ଯେଉଁମାନେ ଅଛନ୍ତି, ଏ ଯେଉଁ ରାସ୍ତାକୁ ବର୍ତ୍ତମାନ ବ୍ୟାରିକେଡ଼ ଦେଇ ବନ୍ଦ କରାଯାଇଥିଲା, ସମସ୍ତ ରାସ୍ତାକୁ ଖୋଲି ଦିଆଯାଇଛି ଏବଂ ଚାରିକରେ ବର୍ତ୍ତମାନ ଲୋକାରଣ୍ୟ ଏୟାରପୋର୍ଟର ଛକ ଯେଉଁ ରହିଛି, ମୋର ସହଯୋଗୀ ସେପଟେ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାହେଉଛି, ସେଠି ଓଡ଼ିଆ ଅସ୍ମିତାର ଦୃଶ୍ୟ ଦେଖାଉଛନ୍ତି ରଶ୍ମିତା ମୋର ସହଯୋଗୀ, ସେ ମଧ୍ୟ ସେଠାରେ ଅହରହ ଲାଗି ରହିଛନ୍ତି ଏବଂ ସେଠି ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଏଠି ଆମେ ଯେଉଁଠି ଠିଆ ହେଇଛୁ ତା ଆଗକୁ ଯିବା ପାଇଁ ଆମକୁ ଅନୁମତି ନଥିଲେ ମଧ୍ୟ ଆମେ କିଛି ବାଟ ଆଗେଇ ଆସିଛୁ।